ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ଏଇ ମଞ୍ଚ ପ୍ରତିଭାର ମଞ୍ଚ। ପ୍ରତିଭା ମାନେ ତ ଆସିକି ପହଞ୍ଚି ଯାଇଛନ୍ତି, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ହେଲେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଯେ, ହେଲେ ବିନା ପ୍ରତିଭାଙ୍କୁ ସ୍ୱାଗତ ନ ଜଣେଇକି କେମିତି ହେବ? ତାହେଲେ ଚାଲନ୍ତୁ, ଜୋରଦାର କରତାଳି ସହିତ ଆମ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଭା ତ ପହଞ୍ଚି ଯାଇଛନ୍ତି, କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା କି? ହେଲେ ନାଇଁ, ଖାଲି ପ୍ରତିଭା ହେଲେ ତ ହବନି ନା। ସେଇ ପ୍ରତିଭାମାନଙ୍କୁ ଏତେ ସୁନ୍ଦର ଭାବେ ସହଯୋଗ କରୁଥିବା ଆମ ମ୍ୟୁଜିସିଆନ ଭାଇମାନଙ୍କୁ କାହିଁକି ଛାଡ଼ିଯିବା? ଚାଲନ୍ତୁ, ଜୋରଦାର କରତାଳି ସହିତ ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣାଇବା। ଦର୍ଶକ ବନ୍ଧୁ, ସମସ୍ତେ ଉପସ୍ଥିତ ହେବା ପରେ ଆପଣ କାହାକୁ ଖୋଜୁଛନ୍ତି? ନିହାତି ଭାବରେ ଏଇ ମଞ୍ଚର ଡୋରି, ଏଇ ପ୍ରତିଭାମାନଙ୍କୁ ପରଖିବା ପାଇଁ ଆମ ମଞ୍ଚରେ ଯିଏ ସବୁବେଳେ ଆମ ସହିତ ଯୋଗ ଦିଅନ୍ତି, ଚାଲନ୍ତୁ ସେଇ ମାନ୍ୟଗଣ୍ୟ ଆମ ଜଜେସ୍ ମାନଙ୍କୁ ସ୍ୱାଗତ ଜଣାଇବା। ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କିଛି ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ ରଖିଥାଏ। ଆଜି ମଧ୍ୟ ସେମିତି କିଛି ଅଛି। ପାରମ୍ପରିକ ଲୋକକଳା, ମା ଦୁର୍ଗାଙ୍କର ସ୍ତୁତି, ପଶୁମୁଖା ନୃତ୍ୟ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ଚାଲନ୍ତୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ପ୍ରଗତି କଳାକେନ୍ଦ୍ର, ଛତ୍ରପୁର, ଗଞ୍ଜାମରୁ ଆସିଛନ୍ତି।
या देवी सर्वभूतेषु शक्तिरूपेण संस्थिता। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପ ହରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ମା, ଜୟ ମା, ଜୟ ମା। ବନ୍ଦଇ ଯେ ଦେବୀ ମାଗୋ ସିଦ୍ଧ ଯେ ଶାରଦା, ତୋହ ପଦ୍ମ ପାଦ ମାଗୋ ଜଗଜନ ପ୍ରଜା। ଜୟ ମା, ଜୟ ମା, ଜୟ ମା। ବନ୍ଦଇ ଯେ ଶାରଦା ମା ଝଙ୍କଡ଼ ବାସିନୀ, ବନ୍ଦଇ ଶାରଦା ମାଗୋ କୋଟି ତୋର ଦାସୀ। ଜୟ ମା, ଜୟ ମା, ଜୟ ମା। ବନ୍ଦଇ ଶାରଦା ମାଗୋ ତୋହରି ପୟର, ଦର୍ଶନ ମାତ୍ରକେ ମାଗୋ ସର୍ବ ପାପ ହର। ଜୟ ମା, ଜୟ ମା, ଜୟ ମା। ବନ୍ଦଇ ଯେ ଶାରଦା ଜଗତ ଠାକୁରାଣୀ, ଜଳସ୍ଥଳ ଅନଳେ ଯେ ଦୃଷ୍ଟ ନିବାରିଣୀ। ଶୀତଳା ଚ ଜଗନ୍ମାତା, ଶୀତଳା ଚ ଜଗତ୍ପିତା, ଶୀତଳାୟ ଜଗଦ୍ଧାତ୍ରୀ, ଶୀତଳାୟ ନମୋ ନମଃ, ନମୋ ନମଃ।
ବହୁତ ସୁନ୍ଦର ସାର୍, ଏତେ ସୁନ୍ଦର ଥିଲା ପରଫର୍ମାନ୍ସ। ମୁଁ ଖାଲି ଭାବୁଥିଲି କି ବାଘ ଭିତରେ ଯେଉଁମାନେ ସବୁ ପଶିଥିଲେ, ଆପଣ ତା ଭିତରେ କେମିତି କ'ଣ ମ୍ୟାନେଜ୍ କରୁଥିଲେ? ସେଇଟା କ'ଣ ଓଜନ ଥିଲା ନା ହାଲକା ଥିଲା?
ଟିକେ ଭାରି ଥିଲା।
ଟିକେ ଭାରି ଥିଲା, କଷ୍ଟ ହେଉଥିଲା। ତାପରେ ବି ଏତେ ସୁନ୍ଦର ଲାଗିଛି ଅଡ଼ିଏନ୍ସ ମାନଙ୍କୁ, ଆମ ଜଜେସ୍ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଥିଲା। Thank you so much. ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ପ୍ରତ୍ୟାଶା ସାହୁ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଦେଖିବା ତାଙ୍କ ପରଫର୍ମାନ୍ସରେ ଆମ ଜଜେସ୍ ମାନଙ୍କ ମନ କିଣା ହେଉଛି ନା ନାହିଁ। ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ନାଚେ ରେ ପ୍ରିୟ ନୟନେ ନୟନ ନାଚେ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ, ବାଜେ ନୂପୁର ଝନନ ଝନନ ଝୁମ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ। ନିରେ ମା ମନି ଧ ପ ମ ଗ ରେ ମ ଧ ନି ନି ଗ ରେ ସା ନି ଧ ପ ସା ନି ଧ ପ ନି ଧ ପ ମ ଧ ପ ମ ଧ ପ ମ ଗ ରେ ନି ରେ ଗ ମ ଧ ନି ସା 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 ନି ରେ ଗ ମ ଧ ନି ସା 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 ନି ରେ ଗ ମ ଧ ନି ସା। ସଙ୍ଗୀତ ମୂର୍ଚ୍ଛନ ସପ୍ତମ ସ୍ୱରେ ପ୍ରାଣେ ପ୍ରାଣେ ଆଜି ଝଙ୍କାର ତୋଳେ। ଶୁଣି ବଂଶୀ ସ୍ୱର ମନ ହଂସୀ ମୋର ନାଚେ ଛନ୍ଦେ ଛନ୍ଦେ ମଗନେ, ବାଜେ ନୂପୁର ଝନନ ଝନନ ଝୁମ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ। ସଙ୍ଗିନୀ ସଙ୍ଗତେ ଇଙ୍ଗିତ ଚୋର ଅଙ୍ଗେ ଅଙ୍ଗେ ଭରି ଶୃଙ୍ଗାର ଭାର। ସେ ଯେ ଇନ୍ଦ୍ର ମୋର ମୁଖ ଚନ୍ଦ୍ର ଯାର ନାଚେ ଛନ୍ଦେ ଛନ୍ଦେ ଗୋପୁନି, ବାଜେ ନୂପୁର ଝନନ ଝନନ ଝୁମ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, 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 ପ୍ରିୟ ନୟନେ ନୟନ ନାଚେ।
ୱାଓ ପ୍ରତ୍ୟାଶା, ତମକୁ ତମ ପରଫର୍ମାନ୍ସ କେମିତି ଲାଗିଲା? ଖାଲି ଭଲ? ମତେ ବି ବହୁତ ସୁନ୍ଦର ଦେଖାଯାଉଛ, ଏତେ ସୁନ୍ଦର ସେ ସଜେଇ ହେଇକି ଆସିଛ। ପ୍ରଥମେ ତ କଂଗ୍ରାଚୁଲେସନ୍ସ, ତମକୁ ଦ୍ୱିତୀୟ ରାଉଣ୍ଡରେ ଜାଗା ମିଳିଯାଇଛି। ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବା। ସାର୍, ଶାଶ୍ୱତ ସାର୍, ଆପଣଙ୍କୁ କେମିତି ଲାଗିଲା?
ପ୍ରତ୍ୟାଶା, ଯେହେତୁ ଏଇଟା ଗୋଟେ ନୂଆ ଲେଭେଲରେ ତମେ ଆସିଛ, ଅଡ଼ିସନରୁ ବର୍ତ୍ତମାନ ଆଉ ଟିକିଏ ଅପର ଲେଭେଲକୁ ତମେ ଆସିଗଲ ଏବଂ ଅଡ଼ିସନ୍ ଲେଭେଲରେ ତମର ପରଫର୍ମାନ୍ସ ଯାହା ଥିଲା, ମୁଁ ଭାବିଥିଲି ଯେ ନେକ୍ସଟ ଲେଭେଲରେ ତମ ପରଫର୍ମାନ୍ସ ଆଉ ଟିକେ ବେଟର୍ ହେବ, କାରଣ ଏତେ ସୁନ୍ଦର ଗୀତ ଚୁଜ୍ କରିଛ ଆଉ ଏତେ ସୁନ୍ଦର ଯେଉଁ ତାଳ କମ୍ପୋଜିସନ୍ ହେଇଛି, ସେଥିରେ ଭେରିଏସନ୍ସ ବହୁତ ଅଛି। ଆଣ୍ଡ ପର୍ଟିକୁଲାରଲି ଏ ଗୀତଟା ଯେହେତୁ ମୁଁ ନିଜେ କୋରିଓଗ୍ରାଫି କରିଛି, ତରଙ୍ଗ ପରିବାର ଆୱାର୍ଡ଼ 2022ରେ ମୁଁ ଏଇଟା କମ୍ପୋଜିସନ୍ କରିଥିଲି। ଆଣ୍ଡ ଇମ୍ପର୍ଟାଣ୍ଟ କଥା ହେଲା, ଏଥିରେ ଗୋଟେ ସିଗ୍ନେଚର୍ ଅଛି।
ସେଇଟା ତିନିଥର ତମର ପରଫର୍ମାନ୍ସରେ ଆସିଲା। ବଟ୍ ମନେ ରଖିଥିବ ପ୍ରତ୍ୟାଶା, ଯେତେବେଳେ ବି କୌଣସି ବି କୋରିଓଗ୍ରାଫି ତମେ ପ୍ରେଜେଣ୍ଟ କରୁଛ, ସିଗ୍ନେଚରଟା ହେଉଛି ତମର ଆଇଡେଣ୍ଟିଟି, ତମର ପର୍ସନାଲିଟି। ତମେ ସେ ପର୍ସନାଲିଟିରୁ କେବେ ବି ମିସ୍ କରିଯିବନି, କାରଣ ତମେ ତିନିଥର ଯାକ ସିଗ୍ନେଚର ଗୁଡ଼ିକ ତମେ ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ ଦେଖିବା ପାଇଁ ଚେଷ୍ଟା କରିଛ।
ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ।
ସିଗ୍ନେଚର ମାନେ ତମେ ଫିକ୍ସ ସେଇ ମୋମେଣ୍ଟ ହିଁ ତମେ କରିବ, ସୋ that କ'ଣ ହେବ, ରିଦିମଟା ମେଣ୍ଟେନ୍ ହେବ ଏବଂ ତୁମର ପର୍ସନାଲିଟି ବାଲାନ୍ସ ହେବ ଏବଂ ତୁମର ଟ୍ୟାଲେଣ୍ଟଟା ଆଉ ଟିକେ ଭଲସେ ଦେଖାଯିବ, ବୁଝିପାରିଲ? ସୋ ଦୁଃଖର ସହିତ କହିବାକୁ ପଡ଼ୁଛି ପ୍ରତ୍ୟାଶା, ତମେ ଆମ ସାଙ୍ଗରେ ଆଗକୁ ଯାଇପାରୁନହ। ନିଶ୍ଚିନ୍ତ ଭାବରେ।
କିଛି ମନ ଦୁଃଖ କରିବାର ନାହିଁ, ଏଠୁ ଜର୍ଣ୍ଣି ତମର ଆରମ୍ଭ ହେଲା।
Sir,
Amitabh ବଚ୍ଚନଙ୍କ ଭଏସକୁ ଦିଲ୍ଲୀ ଆକାଶବାଣୀ ପ୍ରଥମେ ବର୍ଜନ କରିଥିଲା। କହିଥିଲା ଗୋଟେ ଏତେ ମୋଟା ଭଏସ, ଏତେ ରୁକ୍ଷ ଭଏସ, ଏ ଭଏସକୁ କ'ଣ ଦେଶବାସୀ ଶୁଣିବେ? ପରେ ସେ ଅମିତାଭ ବଚ୍ଚନ କ'ଣ ହେଲେ ଏକଥା ସାରା ଦେଶ ଜାଣିଛି। ପ୍ରତି ପରାଜୟ ଗୋଟାଏ ଲେଖା ବିଜୟ ପାଇଁ ପାହାଚ। ତମେ ଏ ପ୍ରତିଯୋଗିତାରେ ନାହଁ, କିନ୍ତୁ ଆମ ହୃଦୟରେ ରହିଲ। ବଢ଼ିଆ।
thank you so much. ଏତେ କଷ୍ଟ ଥିଲା, ଏତେ ସୁନ୍ଦର ପରଫର୍ମାନ୍ସ ଥିଲା, ତାପରେ ବି କେଉଁଠି ଟିକେ ଭୁଲ ରହିଯାଇଛି, ଯେଉଁଥିପାଇଁ ଆଜି ମଞ୍ଚରୁ ବିଦାୟ ନେବାକୁ ହେବ। କିଛି କଥା ନାହିଁ, ଏମିତି ହାର ଜିତ ଲାଗି ରହିଥାଏ। ହାରିବା ପଛରେ ଗୋଟେ ଜିତିବାର ଆଶା ଥାଏ, ଆଉ ସେଇ ଆଶା ନେଇକି ଆଗକୁ ବଢ଼ିଯିବ। ଦେଖାବ ଆଉ କେଉଁ ମଞ୍ଚରେ। Thank you so much, ଖୁବ୍ ସୁନ୍ଦର ଥିଲା, thank you. ବର୍ତ୍ତମାନ ମଞ୍ଚକୁ ଡାକିବି ଆୟୁଷ ମହାପାତ୍ର, ଯିଏକି ପୁରୀରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ଜଟାରୁ ଝରେ ଯା ଗଙ୍ଗା, ଯା ନାମ ମୁକ୍ତି।
ୱାଓ, ହର ହର ମହାଦେବ।
ହର ହର ମହାଦେବ।
କେମିତି ଅଛନ୍ତି ଆଉ କେତେ ସୁନ୍ଦର ସେ ହେଇଗଲା, କ'ଣ ଲାଗୁଛି? ମତେ ତ ଲାଗୁଛି କି ମୁଁ ହିଁ ପଚାରିବିନି, ଆପଣ ପଚାରିଦେବାଟା ଠିକ୍ ହବ ନା କ'ଣ?
ନାଇଁ, ଆପଣମାନେ ହିଁ ମୋର ପେଣ୍ଟିଂର ଦର୍ଶକ, ତେଣୁ ଆପଣମାନଙ୍କଠୁ ହିଁ ମୁଁ ଶୁଣିବାକୁ ଚାହିଁବି।
ଆଚ୍ଛା ଆଚ୍ଛା ଆଚ୍ଛା, ନିହାତି ଭାବରେ। ଶରଣ ସାର୍।
ଭାରତରେ ଚିତ୍ରକଳାର ଇତିହାସ ଅତ୍ୟନ୍ତ ପ୍ରାଚୀନ, ଅତ୍ୟନ୍ତ ପ୍ରାଚୀନ।
ନିହାତି।
ଯେତେବେଳେ ରଙ୍ଗର ଆବିଷ୍କାର ମଧ୍ୟ ହେଇନାହିଁ, ପ୍ରାକୃତିକ ରଙ୍ଗରେ ଭାରତୀୟ ଶିଳ୍ପୀଟିଏ ଚିତ୍ର ଆଙ୍କିଛି।
ନିହାତି ସାର୍।
ଚିତ୍ରକଳାର ସ୍ଥୂଳ ପରିପ୍ରକାଶ ମନ୍ଦିର, କେଉଁ ଗୁମ୍ଫାର କାନ୍ଥରେ ଚିତ୍ର, ଏସବୁ ପୂର୍ବରୁ ଗୋଟେ ଚିତ୍ର ଥାଏ। ଆମେ ଯାହାକୁ ବାସ୍ତୁବିଦ୍ୟା କହୁଛେ ତାହା ଚିତ୍ର, ଆମେ ଯାହାକୁ ଯନ୍ତ୍ର ବିଜ୍ଞାନ କହୁଛେ ତାହା ଚିତ୍ର।
ଚିତ୍ର।
ତ ଚିତ୍ରକରମାନଙ୍କର ଅବଦାନ ଏ ସୃଷ୍ଟି ପାଇଁ ସର୍ବଶ୍ରେଷ୍ଠ। ଓଡ଼ିଶାର ଚିତ୍ରକଳାର ଇତିହାସ କହିଲେ କୋଉ ପ୍ରାଚୀନ, ତାଙ୍କ ବହୁତ ପରେ ବିମ୍ବାଧର ବର୍ମା, ମୁରଲୀଧର ଟାଲି, ଚନ୍ଦ୍ରକାନ୍ତ ବିଶ୍ୱାଳ, ଗଜେନ୍ଦ୍ର ପାଢ଼ୀ, ମାନସ ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ରଘୁନାଥ ସାହୁ, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଚିତ୍ରକଳାକୁ ଆଗକୁ ନେଲେ ଏବଂ ଚିତ୍ରକଳାକୁ ନେଇ ପରୀକ୍ଷା ନିରୀକ୍ଷା କଲେ। ସେ ଶିବ ପାଣିଗ୍ରାହୀ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ କି ଶଶିକାନ୍ତ ଭାଇ ହୁଅନ୍ତୁ, ସେମାନେ ଓଡ଼ିଆ ଚିତ୍ରକଳାକୁ ନେଇ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି। ଆଉ ତାର ଝଲକ ତମ ପାଖରେ ଦେଖିବାକୁ ମିଳିଲା।
ବହୁତ ବହୁତ ଧନ୍ୟବାଦ।
ଆଉ ବେଶୀ ଭଲ ଲାଗିଲା ଗୋଟେ ବିପରୀତ ଦିଗରେ ବୋର୍ଡ ରଖି ଚିତ୍ରଟେ କରିବା।
ନିହାତି।
ଯାହା ଉପରେ ପେଣ୍ଟିଂ କଲ ସେଟା କ'ଣ?
ସେଟା କ୍ୟାନଭାସ୍।
କ୍ୟାନଭାସଟା ବ୍ଲାକ୍ କଲରର।
ଆଜ୍ଞା, ଏଇଟା 5 ଫୁଟର କ୍ୟାନଭାସ୍। ଏଇଟା ଗୋଟେ ତାରି ଉପରେ ଏଇ କ୍ୟାନଭାସଟା ଷ୍ଟ୍ରେଚ୍ କରାହେଇଛି, ତ ତାରି ଉପରେ ଏଇଟା ମୁଁ ପେଣ୍ଟିଂ କରୁଛି।
ଆଚ୍ଛା, ଯୋଉ କଲର ୟୁଜ୍ କଲ କି କଲର?
ଏଇଟା ଆକ୍ରେଲିକ୍ କଲର୍।
ବଢ଼ିଆ,
ମୁଁ ଚାହେଁ ଯେ ଯେମିତି ସମସ୍ତେ ତ ବହୁତ ମାନେ ଡେଡିକେସନ୍ ଭାବରେ କରନ୍ତି, କିନ୍ତୁ ମୁଁ ଚାହେଁ ଯେ ଗୋଟେ ପେଣ୍ଟିଂକୁ କେମିତି ଷ୍ଟେଜ୍ରେ ରିପ୍ରେଜେଣ୍ଟ କରାଯାଇପାରିବ।
ସେଇଟା ହିଁ ତ କଳା।
ନିହାତି।
ତମେ ଆଉ ଟିକେ ସମୟ ନେଇଥିଲେ ଆହୁରି କ'ଣ କରିଦେଇଥାନ୍ତ, କିନ୍ତୁ ସେ ଯୋଉ ଦର୍ଶକୀୟ ଉତ୍କଣ୍ଠା, କେତେ ବ୍ୟସ୍ତତା ଭିତରେ, କେତେ କମ୍ ସମୟ ଭିତରେ କ'ଣ କରାଯାଇପାରିବ।
ନିହାତି। ଆଜ୍ଞା, ନିହାତି।
ଆଗକୁ ଯା, ଓଡ଼ିଶାରେ ଆଉ ଜଣେ ଲିଓନାର୍ଡ ଦା ଭିନ୍ସି ଜନ୍ମ ନିଅନ୍ତୁ। BK College of Art and Crafts, Khallikote College of Arts, ଏମାନେ ଭାରତବର୍ଷକୁ ବହୁତ କଳାକାର ଦେଇଛନ୍ତି। ଆଶା କରୁଛୁ ଏ ଦୁଇ ଅନୁଷ୍ଠାନ ଯେତିକି କଳାକାର ଦେଇଛନ୍ତି, ଜେକେ କଲେଜ ଅଫ୍ ଆର୍ଟସ୍ ଯେତିକି କଳାକାର ଦେଇଛି, ସେମାନଙ୍କ ଭିତରେ ତମେ ନିଜର ପରିଚୟ ତିଆରି କର, ଆଗକୁ ଯା
ବହୁତ ବହୁତ ଧନ୍ୟବାଦ। ଆଶୀର୍ବାଦ ରହେ, ନିଶ୍ଚୟ ଭାବରେ ମୁଁ ଜାଗୃତ କରିପାରିବି।
ନିଶ୍ଚୟ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ମ୍ୟାଡାମ,
କ'ଣ କହିବି ଆଉ ଆୟୁଷ, ଜଗନ୍ନାଥ ତମକୁ ଲମ୍ବା ଆୟୁଷ ଦେଇଥାନ୍ତୁ, ତମେ ଏମିତି ମାଡ଼ି ଚାଲ, ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ତମେ ନାଁ କର।
ମ୍ୟାଡ଼ାମ୍,
ଆମେ ଗର୍ବ ଅନୁଭବ କରୁଛୁ ଏଭଳି ପ୍ରାର୍ଥନା ପ୍ରତିଭା ସିଜନ୍ 2ରେ ତମେ ଭାଗ ନେଇଛ। ହାର ଜିତ ତ ଲାଗିଛି, କିନ୍ତୁ ପ୍ରାର୍ଥନା ପ୍ରତିଭା ହେବା ପାଇଁ ତମର ଯୋଗ୍ୟତା ଅଛି। All the very best.
ବହୁତ ବହୁତ ଧନ୍ୟବାଦ।
So congratulations.
Thank you.
ଯେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ହେଇ ହେଇ ଯାଉଛି, ସେତେ ମନ କିଣା ହେଇ ହେଇ ଯାଉଛି, ତ ଆହୁରି ବଢ଼ିଆ ହେବା ଦରକାର
ନିଶ୍ଚୟ ଭାବରେ ମୁଁ କହିପାରିବି ଯେ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଏଇଭଳି ଭାବରେ ପେଣ୍ଟିଂ କରି ଭେଟି ଦେଉଥିବି। ସେଟା ଭଗବାନଙ୍କ ଉପରେ ହଉ କିମ୍ବା ଯେକୌଣସି ଥିମ୍ ଉପରେ ହଉ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବି।
ନିହାତି। Thank you, thank you so much, ବହୁତ thank you, thank you so much.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଇ ମଞ୍ଚର ପରବର୍ତ୍ତୀ ପ୍ରତିଭା ହେଉଛନ୍ତି ସ୍ନେହାଶିଷ ଘୋଷ, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ସେ ଝୁଲି ଝୁଲି ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଦେଖ ସଖୀ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳୀ, ବିବିଧ ବାଜଣା ବୀର କାହାଳୀ।
ଆରେ ତମେ ନେଇକି ଆସିଛ? ନେଇକି ଆସିଛ? କ'ଣ ନେଇକି ଆସିଛ?
ଜଗନ୍ନାଥ ମୂର୍ତ୍ତି।
ତାମାନେ ପୁରା ପ୍ରିପେୟାର ହେଇକି ଆସିଛନ୍ତି। ସାର୍ ମନେ ଅଛି ତ, ଲାଷ୍ଟ ଟାଇମ୍ ଆମେ ପୁରା କହିକି ଛାଡ଼ିଥିଲେ, ଆଉ ସିଏ ଏଥର ବି ନେଇକି ଆସିଛନ୍ତି ମ୍ୟାଡାମ।
ସେଇଟା ହିଁ ବହୁତ ବଢ଼ିଆ ଲାଗିଥିଲା ଆମକୁ।
ୟେସ୍।
ସେ ଯେଉଁ ମୂର୍ତ୍ତି କରିଥିଲେ ନା ଜଗନ୍ନାଥଙ୍କର, ସେଇଟା ହିଁ ଆମ ପୁରା ଆମ ହୃଦୟରେ ଛାପ ମାରିକି ରହିଛି ପୁରାପୁରି।
ଶାଶ୍ୱତ ସାର୍।
ସ୍ନେହାଶିଷ, କେତେ ସୁନ୍ଦର ନାଁଟେ ପାଇଛ।
Yes sir.
ମୋର ମନେ ପଡ଼ୁଛି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ 2006 ମସିହାରେ ଯେତେବେଳେ ହେଇଥିଲା, ଗୁରୁ ରତିକାନ୍ତ ମହାପାତ୍ର ୟାର ଅରିଜିନାଲ କମ୍ପୋଜିସନ୍ କରିଥିଲେ ଏ ଡାନ୍ସର ଏବଂ ପାଖାପାଖି 547ଟା ଓଡ଼ିଶୀ ଡାନ୍ସର ଏଇ ଗୀତରେ ପରଫର୍ମ କରିଥିଲେ ଏବଂ Guinness Book of World Record ହେଇଥିଲା ଏଇ ପର୍ଟିକୁଲାର ନାଚଟା। ଆଣ୍ଡ it is a ମାନେ proudest moment for all Odissi dancers ଏବଂ ଇତିହାସରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ସମସ୍ତେ ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଥିଲେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର। ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ସେ ପୁରୁଣା ଜିନିଷକୁ ତୁମେ ପରଫର୍ମ କଲ। ବଟ୍ ତୁମେ ୟାକୁ ୟୁଟ୍ୟୁବ୍ରୁ ଦେଖିକି ଶିଖିଛ ନା କି ଗୁରୁ ତୁମକୁ ଶିଖେଇଛନ୍ତି?
ସାର୍, ଏଇଟା ଏଇ 2-3 ଦିନ ଆଗରୁ ସେ ଏଟାକୁ ଉଠେଇଛି ସାର୍।
ହଁ, ମୋତେ ଲାଗୁଛି ଟିକେ ସମୟ କମ୍ ହେଇଛି ବୋଧେ ପ୍ରାକ୍ଟିସ୍ର ଅଭାବରେ। ସେ ଯେଉଁ ଦେଖ ଗୋ କହିବାଟା, ତାପରେ ମଣି ବିମାନ ଧରିକି ଚାଲିବାଟା, ସେ ଚାଲି ବଇଠା, ସେ ଲୋଳିତ ସବୁ ଟିକେ ଗଡ଼ବଡ଼ ଅଛି। ମୋତେ ଲାଗୁଛି ଆଉ ଟିକେ ପ୍ରାକ୍ଟିସ୍ କରିବା ଆଉ ଭଲସେ ଶିଖିବ। ଓକେ, ଦେଖିବା କ'ଣ ହେଉଛି।
Yes sir.
God bless you.
Sharan sir.
ମାତ୍ର 3 ଦିନରେ ଯଦି ତମ ପ୍ରସ୍ତୁତି ଏଇ ପ୍ରକାର, ତାହେଲେ 10 ଦିନ ଲାଗିଲେ ତମ ପ୍ରସ୍ତୁତି କେମିତି ହେବ? ଆଉ ଯଦି ଶାଶ୍ୱତ ସାର୍ଙ୍କ ଭଳି ସବୁଦିନ ପ୍ରସ୍ତୁତ ହେବ, ତାହେଲେ ତମେ ତ ସାରା ପୃଥିବୀ ବୁଲିଯିବ। ତମ ଭିତରେ ସମ୍ଭାବନା ଅଛି। ଏ ଗୀତ କାହାର ଜାଣିଛ? ଲେଖିଛନ୍ତି କିଏ?
ଜାଣିନି।
ନା, ଜାଣିବା ଉଚିତ। ଏ ଗୀତ ଲେଖିଛନ୍ତି ବନମାଳୀ, ଯିଏ ଲେଖିଥିଲେ ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି, କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି। ଇଏ ତାଙ୍କର ଅପୂର୍ବ ରଚନା। ଏମିତି କବି ଥିଲେ, ତାଙ୍କର ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ଯୁଗ ହେଇଗଲା ଏବଂ ତାଙ୍କ ଦ୍ୱାରା ଗଜପତି ବୀରକିଶୋର ଦେବ ମଧ୍ୟ ପ୍ରଭାବିତ ହେବା ଏକଥା କୁହାଯାଏ। ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଗଜପତି ବୀରକିଶୋର ଦେବ ରଚନା କରିଥିଲେ ଜଗନ୍ନାଥ କଲେ ଯାଅ ନାଥ ହେ, ଆଉ କେ ଶୁଣିବ ଦୁଃଖ। ବଢ଼ିଆ। ଡର ଲାଗୁଛି? ତୁମେ ଆମ ସହିତ ଅଛ ନା ନାହ?
ଅଛି।
ଅଛି? ସିଓର?
ହଁ ସାର୍।
ଏତେ ଆତ୍ମବିଶ୍ୱାସ କଣ ଧମକଉଛ ଆମକୁ?
ହଁ ସାର୍।
ହଉ, ଅଛ ଯଦି ଅଛ, ଆଉ କଣ।
Thank you so much Sharan sir. ଆପଣ ନା ଆପଣ ପୁରା ଡରେଇ ଦଉଛନ୍ତି କାହାକୁ କାହାକୁ, ଏମିତି କହିଦଉଛନ୍ତି ସେ ଭାବୁଛି ଖାଲି ମୋର କ'ଣ ରେଜଲ୍ଟ ହବ, ଖାଲି ମୁଁ ଜାଣିବା ଅପେକ୍ଷାରେ ଅଛି। ସାର୍, ଡାନ୍ସ ତ ସିଏ କଲେ, ହେଲେ ତାଙ୍କର ଯୋଉ ଆଉ ଗୋଟେ ପ୍ରତିଭା ଅଛି ସେଟାକୁ ବି ସେ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତମେ ରେଡି ଅଛ? ବିଲକୁଲ ସେ ରେଡି ଅଛନ୍ତି। ତାହେଲେ ମୁଁ କହିବି କି ଆମ ସେଟଅପ୍ରେ ସେ ରେଡି କରିବେ ନା କ'ଣ କହୁଛ? ରେଡି ତ? ତାହେଲେ ଏଇଥିରେ ତିନି ଜଣଙ୍କ ମନକୁ ପୁରା ଚୋରି କରିକି ଆଣିବ। ରେଡି? ତଥାପି ତାଙ୍କ ମନ ଦୁଃଖ ଅଛି, I mean ସେ ଟିକେ ନର୍ଭସ୍ ଅଛନ୍ତି। ଦେଖାଯାଉ ଏଇ ପରଫର୍ମାନ୍ସ ପରେ ଜଜେସ୍ ମାନଙ୍କ ମନ ଖୁସି କରିକି ସେ ନିଜେ ଖୁସି ହେଇଯିବେ ନା କ'ଣ? ଠିକ୍ ଅଛି।
ଅସିଣ ଆକାଶେ ବଉଦ ନାଚୁଛି, କାଶତଣ୍ଡି ଫୁଲ ଧରାରେ ମାରୁଛି ତାଳି ତାଳି। ସରଗକୁ ଛାଡ଼ି ମରତପୁରକୁ ମାମ ଆସିଛି ବୁଲି। ସରଗକୁ ଛାଡ଼ି ମରତପୁରକୁ ମାମ ଆସିଛି ବୁଲି।
ବଜା ଶଙ୍ଖ ବଜା ବଜାରେ ଢୋଲ, ବଜା ଶଙ୍ଖ ବଜା ବଜାରେ ଢୋଲ, ନାଚ ଆଜି ଝୁଲି ଝୁଲି, ନାଚ ଆଜି ଝୁଲି ଝୁଲି, ନାଚ ଆଜି ଝୁଲି ଝୁଲି। ଜୟ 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 ମା ଭବାନୀ, ଜୟ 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 ମା ଭବାନୀ, ଜୟ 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 ମା ଭବାନୀ, ଜୟ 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 ମା ଭବାନୀ।
ବା, ଏତେ ସୁନ୍ଦର ହେଇଛି। ସିଧାସଳଖ ଆମେ ଗୀତା ମ୍ୟାଡ଼ାମଙ୍କ ପାଖକୁ ଯିବା ନା କ'ଣ? ସେ ଯୋଉ ରାଗିଥିଲେ, ତମକୁ ଲାଗୁଛି ତ ଏଥର? ହଁ, କ'ଣ କହୁଛ?
ଠିକ ଅଛି।
ଖାଲି ତ ହସିଲେ। ଗୀତା ମ୍ୟାଡ଼ାମ, କ'ଣ କହିବେ?
ପ୍ରିୟଙ୍କା, ମୁଁ ରାଗିଥିଲି କେତେବେଳେ?
ନାଇଁ, ମାନେ ମୁଁ ଟିକେ ମୋ ପାଇଁ କହିଥିଲି।
ଦେଖ, ତାଙ୍କ ପାଇଁ ବୋଲି ମୋତେ କହିଦେଉଛନ୍ତି ମୁଁ ତମ ଉପରେ ରାଗିଥିଲି ବୋଲି। ମୁଁ ତମ ଉପରେ ଜମା ରାଗିନି।
ନାଇଁ, ମୁଁ କହୁଥିଲି କି ଆପଣଙ୍କୁ ରାଗିଥିଲେ ବୋଲି କହିଦେଇଥାନ୍ତି ଆପଣ ରାଗିଛନ୍ତି, ତାପରେ ଆପଣଙ୍କୁ ସେ କିଛି ବୁଝେଇକି ଦେଲା ବେଳକୁ ସେଇଟାକୁ ମୁଁ ନେଇଯାଇଥାନ୍ତି।
ନା ନା, ସେମିତି ହେଇପାରିବନି।
ହେଇପାରିବନି।
ତମେ ଏକାଧାରରେ ଏତେ ଗୁଡ଼ିଏ ଜିନିଷ କେମିତି କରୁଛ? ନାଚୁଥିଲ ଆଉ ଟିକେ ପୂର୍ବରୁ, ପାଠ ବି ପଢ଼ୁଥିବ, ଆଉ ଏଇ ଯେଉଁ ମୂର୍ତ୍ତି ଗଢ଼ୁଛ, କେମିତି ଏତେ ଜିନିଷ ଆଡ଼ଜଷ୍ଟ କରି କରି କରୁଛ କହିଲ?
ବେଶୀ ଟାଇମ୍ ଦେଖିବାକୁ ଗଲେ ମୋର ଏଇଟା ନାଇନ୍ଥ ହେଲା।
ହଁ।
ଇଏ ଆମର ସଣ୍ଡେ ଆଣ୍ଡ ସାଟରଡେ ର ଆମର ଡ୍ୟାନ୍ସ କ୍ଲାସ୍ ହୁଏ।
ହଁ। ଆଚ୍ଛା।
ସେ ସଣ୍ଡେର କିସ ଆମର ସ୍କୁଲ ଛୁଟି ଥାଏ। ସେ ସ୍କୁଲ ଛୁଟି ଟାଇମ୍ ଭିତରେ ମୂର୍ତ୍ତି ସବୁ ତିଆରି କରିବା, ମୋବାଇଲ ସବୁ ଶିଖିଛି।
ଆଚ୍ଛା। ବାহ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ଏମିତି ଥାଉ, ତମେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲ।
ମୁଁ ଆପଣଙ୍କ ପାଇଁ ଗୋଟେ ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ, ବଳରାମ, ସୁଭଦ୍ରା ମୂର୍ତ୍ତି ନେଇକି ଆସିଛି।
ଆଚ୍ଛା ଆଚ୍ଛା।
ସାର୍ଙ୍କ ପାଇଁ କ'ଣ ଆଣିଛ?
ସାର୍ଙ୍କ ପାଇଁ ଜଗନ୍ନାଥ ମୂର୍ତ୍ତି ଆଣିଛି।
ଜଗନ୍ନାଥ ମୂର୍ତ୍ତି ନେଇକି ଆସିଛ। ମୋ ପାଇଁ କ'ଣ ଆଣିଛ କୁହ?
ଏଇ ଏପିସୋଡ଼ରେ ତୋ ପାଇଁ କିଛି ନାହିଁ, ଯା।
ନାଇଁ, ସେମିତି କିଛି ନାହିଁ। ତମେ ଯାହା ବି ଆଣିଛ ନେଇକି ମ୍ୟାଡ଼ାମକୁ ଦେଇଦିଅ ଆଉ ସାର୍ଙ୍କୁ ଦେଇଦିଅ। Thank you, ଖୁବ୍ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ।
Thank you.
ବର୍ତ୍ତମାନ ମଞ୍ଚକୁ ଆସିବେ ଋତୁପର୍ଣ୍ଣା ମହାନ୍ତି, ଯିଏକି ପୁରୀରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ରାଧା ଧାରା ଝର ଝରା ଝରି ଯାଉଛି ଦେଖ, କିଏ ଅଛ ଶ୍ୟାମ ନାମ ରାଧା ଅଙ୍ଗରେ ଲେଖ। ରାଧା ଧାରା ଝର ଝରା ଝରି ଯାଉଛି ଦେଖ, କିଏ ଅଛ ଶ୍ୟାମ ନାମ ରାଧା ଅଙ୍ଗରେ ଲେଖ। ମାନିବନି ରାଧା ମନା, ଯିବ ଯିବ ସେ ଯମୁନା। ମାନିବନି ରାଧା ମନା, ଯିବ ଯିବ ସେ ଯମୁନା। କାହ୍ନୁ ସେଠି ଗାଇଲାଣି ଦେଖ ପ୍ରୀତିର ଶ୍ଲୋକ। ରାଧା ଧାରା ଝର ଝରା ଝରି ଯାଉଛି ଦେଖ, କିଏ ଅଛ ଶ୍ୟାମ ନାମ ରାଧା ଅଙ୍ଗରେ ଲେଖ। ନାଚିଲେଣି ଗୋପାଳୁଣି ନାଚେ ରମ୍ୟ ରାଧିକା, ଚନ୍ଦ୍ରକୁ ନିନ୍ଦୁଛି ଆହା କାହ୍ନା ମଥା ଚନ୍ଦ୍ରିକା। ନାଚିଲେଣି ଗୋପାଳୁଣି ନାଚେ ରମ୍ୟ ରାଧିକା, ଚନ୍ଦ୍ରକୁ ନିନ୍ଦୁଛି ଆହା କାହ୍ନା ମଥା ଚନ୍ଦ୍ରିକା। ମନ୍ଦ ମନ୍ଦ ମଧୁଚରା ରାଧାରାଣୀ ଅଧର, ଭ୍ରମୁଛି ଭ୍ରମର ଏ ନୀଳ ଶ୍ୟାମ ସୁନ୍ଦର। ଋଷିକେଶ ରସି ରାସ ହସି ବ୍ରଜ ମୂଲକ, ଭୂମି ଠାରୁ ଭୂମା ଯାଏ ଝରି ପ୍ରୀତି ପୁଲକ।
ମାନିବନି ରାଧା ମନା, ଯିବ ଯିବ ସେ ଯମୁନା। ମାନିବନି ରାଧା ମନା, ଯିବ ଯିବ ସେ ଯମୁନା। କାହ୍ନୁ ସେଠି ଗାଇଲାଣି ଦେଖ ପ୍ରୀତିର ଶ୍ଲୋକ। ରାଧା ଧାରା ଝର ଝରା ଝରି ଯାଉଛି ଦେଖ। କିଏ ଅଛ ଶ୍ୟାମ ନାମ ରାଧା ଅଙ୍ଗରେ ଲେଖ। ମାନିବନି ରାଧା ମନା, ଯିବ ଯିବ ସେ ଯମୁନା। ମାନିବନି ରାଧା ମନା, ଯିବ ଯିବ ସେ ଯମୁନା। କାହ୍ନୁ ସେଠି ଗାଇଲାଣି ଦେଖ ପ୍ରୀତିର ଶ୍ଲୋକ। ରାଧା ଝାରା ଝର ଝରା ଝରି ଯାଉଛି ଦେଖ।
ଋତୁପର୍ଣ୍ଣା, କ'ଣ ମନ ଭିତରେ ଚାଲିଛି ଏବେ, କ'ଣ ଲାଗୁଛି, କ'ଣ ହବାକୁ ଯାଉଛି?
ଆଜ୍ଞା। ଜଜ୍ ମାନେ ଯାହା କହିବେ।
ଜଜ୍ ମାନେ ଯାହା କହିବେ ତ ସେ ହିଁ ହବ, ହେଲେ ତମ ମନରେ କ'ଣ ଚାଲିଛି?
ମୁଁ ଭଲ ଗାଇଛି।
ଭଲ ଗାଇଛି। ଆଚ୍ଛା, ଦେଖିବା ଭଲ ଗାଇଛ କି ନାହିଁ। ନିହାତି ଭାବରେ ଭଲ ଗାଇଛ। ଶରଣ ସାର୍, ସେ ଭଲ ଗାଇଛନ୍ତି କି ନାହିଁ ସେ ପଚାରୁଛନ୍ତି।
ଋତୁପର୍ଣ୍ଣା,
ଆଜ୍ଞା ସାର୍।
ଶଙ୍ଖ କ୍ଷେତ୍ରର ଝିଅ,
ଆଜ୍ଞା।
ମତେ ଭଲ ଲାଗିଲା।
ଆଜ୍ଞା ସାର୍।
ମାନେ ମୁଁ ଭାରି ତନ୍ମୟ ହଉଥିଲି ଆଉ ଓଦା ବି ହଉଥିଲି।
ଆଜ୍ଞା। ଆଜ୍ଞା ସାର୍।
ବାକି କିଟା ଜାଗାରେ ମତେ କ୍ରସ୍ ଲାଇନ୍ ଅପା ମୁଖୁଡ଼ାରେ ମତେ ଟିକେ ଶବ୍ଦର ଅସ୍ପଷ୍ଟତା ଅନୁଭବ ହେଲା। ସେ ବ୍ୟାକରଣଟା ଆପଣ ଭଲରେ କହିପାରିବେ। ଆଉ
ମୁଁ ଏହା କହିବି, ସେ ତଳ ଯେତେବେଳେ ନୋଟ୍କୁ ଆସୁଛ ନା, ସେଇଟା ଆଉ ଟିକେ କ୍ଲିଅର ହେବ।
ଆଜ୍ଞା ଆଜ୍ଞା ମା।
ହେଲା, ସେଇ ସବୁ ଜିନିଷ ସେ କହିପାରୁନାହାନ୍ତି।
ଆଜ୍ଞା।
ସେଇ ଜିନିଷଟା ତଳ ନୋଟ୍କୁ ଆସିଲେ ତଳ ନୋଟ୍ଟା ପରଫେକ୍ଟଲି ଲଗେଇକିରି ୱାର୍ଣ୍ଣିଂସଟାକୁ କ୍ଲିଅର କରିବାକୁ ପଡ଼ିବ। ସେଇଟା ଟେକ୍ନିକାଲ ଜିନିଷ ଗୁଡ଼ାକ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ,
ସବୁଠୁ ବଡ଼ କଥା ହେଉଛି ଏ ଗୀତଟା ମୋ ଲେଖା।
ଆଜ୍ଞା ସାର୍।
ନିଜେ ଲେଖକଟେ ବସିଥିବ ଆଉ ଶୁଣୁଥିବ, ତାର ଟିକେ ଆନନ୍ଦ ଅଲଗା ନୁହେଁ?
ମାନେ ୱାର୍ଡ଼ିଂସ୍ ଗୁଡ଼ା ନ ଶୁଭିଲେ ଯାହା ଲାଗୁଥିବ ଛାତିକି ପୁରା,
ହଁ।
ଆଜ୍ଞା।
ଯଦି କ୍ଲିଅର ନ ହେବ ୱାର୍ଡ଼ିଂସ୍, ସେଇ ଜିନିଷଟା ସେ ଫିଲ୍ କଲେ ବୋଲି ତମକୁ କହିଲେ।
ଆଜ୍ଞା ସାର୍।
ଓକେ,
ଆଉ ବାକି ଗୀତା ଆପା କହିବେ, ରହୁଛ ନା ଯାଉଛ, ପୁଟୁଳା ସଜାଡ଼ିବ।
ନା କହିବାର କିଛି ନାହିଁ। ଋତୁପର୍ଣ୍ଣା, ଭଲ, ମାନେ ଗୋଟେ ନିଜର ଉପରେ ନିଜର ଗୋଟେ କନଫିଡେଣ୍ଟ ଥିବା ଦରକାର ଯେ ହଁ ମୁଁ ଭଲ ଗାଇଛି।
ଆଜ୍ଞା।
କିନ୍ତୁ ଯେତେବେଳେ ଭଲ ଗାଇଛି ଗୋଟେ କହିଦେଲା ପରେ ନା ଆଉ ଆଗକୁ ଯିବାକୁ ମାନେ ଇଚ୍ଛା ହୁଏନି ନା, ଏତିକିରେ ମୋର ସନ୍ତୁଷ୍ଟ ହେଇଗଲି, ଆଉ ଆଗକୁ ଯିବିନି। ସବୁବେଳେ ଚେଷ୍ଟା କରିବ ଯେ ନା ମୁଁ ଆହୁରି ଭଲ ଗାଇଥାନ୍ତି, ମୁଁ ଆହୁରି ଭଲ ଗାଇବି, ତାହେଲେ ତୁମେ ଆଗକୁ ଆଗକୁ ମାଡ଼ିଯିବ।
ଆଜ୍ଞା
କେତେବେଳେ ସନ୍ତୁଷ୍ଟ ହେଇଯିବନି ନାଇଁ ଯେ ମୁଁ ଭଲ ଗାଇଛି, ଅସନ୍ତୁଷ୍ଟ ହେବନି, କିନ୍ତୁ ଏକଦମ 100% ହେଇଗଲା ନା ଆହୁରି କିଛି ବାକି ରହିଛି ବୋଲି ତୁମେ ଯେତେବେଳେ ନିଜେ ଖୋଜିବ ନିଜ ସ୍ୱରକୁ ଯେ କେଉଁଠି ବାକି ରହିଲା, ତୁମେ ନିଶ୍ଚୟ ପାଇବ ସେ ଜାଗା ଗୁଡ଼ାକ।
ଆଜ୍ଞା। ଆଜ୍ଞା।
ବାକି ତୁମର ଟୋନାଲ କ୍ୱାଲିଟି ତ ବ୍ୟୁଟିଫୁଲ୍ ଟୋନାଲ କ୍ୱାଲିଟି ଅଛି ତୁମର, ବା ଆଜି ପାଇଁ ତୁମେ selected।
Thank you ma'am.
Congratulations. ତମକୁ ଲାଗୁଥିଲା ଜଜେସ୍ ମାନଙ୍କୁ ମନକୁ ଛୁଇଁଥିବ, ଆଉ ଛୁଇଁ ଯାଇଛି।
Thank you ଦିଦି। ଆଚ୍ଛା, ଏବେ ଭଲ ଲାଗିଲା।
ଏବେ କେମିତି ଲାଗିଲା ତମକୁ? ଏବେ ଭଲ ଲାଗିଲା। ତାମାନେ ଘରକୁ ଯାଇକି ସମସ୍ତଙ୍କୁ କହିଦେବ କି ହଁ ମୁଁ ସିଲେକ୍ଟେଡ୍ ନା କ'ଣ? ନିହାତି ଭାବରେ ପରବର୍ତ୍ତୀ ପରଫର୍ମାନ୍ସକୁ ଆହୁରି ସୁନ୍ଦର କରିବା ପାଇଁ ଜୋରଦାର ସେ ଲାଗି ପଡ଼ିବ ଏବେଠୁ।
ଆଜ୍ଞା।
Thank you. ଆସନ ଗ୍ରହଣ କର।
Thank you.
ବର୍ତ୍ତମାନ ମଞ୍ଚକୁ ଆସିବେ ଆର୍ଯ୍ୟ କିଶୋର ମହାରଣା, ଯିଏକି ଜଗତସିଂହପୁରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଅରିଓ, ଅରିଓ, ହେଲା ବାବା, ହେଲା ହେଲା, ବହୁତ ବଢ଼ିଆ।
ଶକ୍ତି, ତମକୁ କେମିତି ଲାଗିଛି?
ଭଲ ଲାଗିଛି।
ଭଲ ଲାଗିଛି ତ? ତମକୁ କ'ଣ ଲାଗୁଛି, ଗୀତା ମ୍ୟାଡାମ ଆଉ ଶରଣ ସାର୍ ଏମାନଙ୍କୁ ଭଲ ଲାଗିଥିବ?
ଆଜ୍ଞା, ଭଲ ଲାଗିଥିବ।
ଲାଗିଥିବ ତ? ଆଚ୍ଛା, ପଚାରିଦେବା। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ଅରିଓ।
ଆଜ୍ଞା ମ୍ୟାମ୍।
ତମେ ଯେଉଁ ପୂର୍ବ ଏପିସୋଡ଼ରେ ବଜେଇଥିଲେ ଆମର ବାଜିଲାଣି ଟିଭିରେ, ତମେ ଦେଖିଲଣି?
ଆଜ୍ଞା। ଆଜ୍ଞା ମ୍ୟାମ୍।
ତମ ସାଙ୍ଗମାନେ କ'ଣ କହୁଛନ୍ତି ଦେଖିକିରି ତମକୁ?
କହୁଛନ୍ତି ଭଲ ହେଇଛି।
ଭଲ ହେଇଛି କହୁଛନ୍ତି?
ଆଜ୍ଞା।
ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆହୁରି ବଢ଼ିଆ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍।
ଜଣା ପଡ଼ୁଛି। କିନ୍ତୁ ଷ୍ଟାର୍ଟିଂରୁ ମୋତେ ଲାଗିଲା ଟିକେ ତମ ବାଇଆଟା ଟିକେ କଣ୍ଟ୍ରୋଲକୁ ଆସିନଥିଲା କି? ଷ୍ଟାର୍ଟିଂରୁ କହୁଛି, ତାପରେ ଆସିଲା ଭଲ। ମୁଁ ପଚାରିବି, ଆକ୍ଚୁଆଲି ସୋନୁକୁ ପଚାରିବି।
ମେନ୍ କଥା ହେଉଛି, ମୋତେ ଆଗଥର ପରଫର୍ମାନ୍ସଟା ବେଶୀ ଭଲ ଲାଗିଥିଲା।
ଭଲ ଲାଗିଥିଲା ନା?
ଆଗଥର କାହିଁ ଭଲ ଲାଗିଥିଲା, ତା କାରଣ ହେଉଛି ସେ ଠିକ୍ ଟେମ୍ପୋରେ ଆରମ୍ଭ କରିଥିଲା। ଆମେ ଯେଉଁ ଯାଏଁ ପ୍ରାକ୍ଟିସ୍ କରି ଟେମ୍ପୋଟାକୁ ହାତ ସ୍ପିଡ଼ ରଖିଥିବା, ସେ ଯାଏଁ ଆମେ ବଜେଇ ପାରିବା। ଯେଉଁଠି ପ୍ରାକ୍ଟିସ୍ ନାହିଁ ମାନେ ଆମେ ଓଭର ପରିଶ୍ରମ କରିବା ଆଉ ଶ୍ରୁତି ମଧୁର ହେବନି କାନକୁ। ଆଉ ଗୋଟେ କଥା କହିବି, ଯେତିକି ବଜେଇବା, ଆଗରୁ ବି ମୁଁ କହିଛି ଏଠି, ଯେତିକି ବଜେଇବା ଆମେ କ୍ଲିନ୍ ବଜେଇବା ଦରକାର।
ଆଜ୍ଞା।
ହେଲା, ଯେତିକି ବଜେଇବା ଆମେ କ୍ଲିନ୍ ବଜେଇବା ଦରକାର।
ଆଜ୍ଞା।
ବେଶୀ ଜିନିଷ ନାହିଁ, ଖାଲି ଠେକାଟି ମୋତେ ବଜେଇକି ଶୁଣେଇଲ ଟିକେ। ଚାରିଗୁଣ। ହଁ, ଏବେ ବଜାଉଛୁ ଗୋଟେ ପ୍ରକାର ସେ ଦା ଦିନ ଦିନ ଦା ଦା ଦିନ ଦିନ ଦା ଦା ତିନ ତିନ ଦା ତା ତିନ ଦିନ ଦା ଏମିତି ବଜାଉଥିଲ, ଭେରାଇଟି ଭେରାଇଟି କରି ବଜାଉଥିଲ, ଯେଉଁଟାକି ଶୁଣିବାକୁ ଭଲ ଲାଗୁନଥିଲା। ହେଲା, ଯେଉଁ ଗୁରୁଙ୍କ ପାଖକୁ ଯାଉଛ ଶିଖିବାକୁ, ସେଠି ଯାଅ, ଭଲସେ ତାଙ୍କ ପାଖରୁ ଶିଖ, ହେଲା, ଭଲ ପ୍ରାକ୍ଟିସ୍ କର, ଆଗକୁ ଯେମିତି ଭଲ ହେବ। ଆଉ ଠିକ୍ ଟେମ୍ପୋରେ ଷ୍ଟାର୍ଟ କରିବ। ତମେ ମୋତେ ଲାଗୁଥିଲା ବହୁତ ପରିଶ୍ରମ କରି ବଜାଉଛ, ବହୁତ ଖଟିକି ବଜାଉଛ, ଏତେ ଖଟିବା ଆବଶ୍ୟକତା ନାହିଁ।
ଅରିଓ, ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ତମକୁ।
thank you.
ଆଜ୍ଞା ମ୍ୟାମ୍।
ଯାହା ସୋନୁ ଭାଇ କହିଲେ, ତମେ ଯଦି ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ତାହେଲେ ଆମେ ତମକୁ ସିଲେକ୍ଟ କରିବୁ।
ପାଳନ କରିବି।
ପାଳନ କରିବ?
ଆଜ୍ଞା।
ମୋତେ ଭଲ ଲାଗିଛି ତମର, ଏମିତି ଏତେ ଇଏ ଲାଗିନି, କିନ୍ତୁ ଯାହା ସୋନୁ ଭାଇ କହୁଛନ୍ତି, ପ୍ରକୃତରେ ପ୍ରଥମ ରାଉଣ୍ଡରେ ତମେ ଯେତିକି ବଢ଼ିଆ ବଜେଇଥିଲ, ଟିକେ କମିଲା, ବେଶୀ କମିନି, ଟିକେ କମିଛି, କିନ୍ତୁ ତମକୁ ଆହୁରି ଚେଷ୍ଟା କରିବାକୁ ପଡ଼ିବ। କରିବ?
ଆଜ୍ଞା ମ୍ୟାମ୍।
ତାହେଲେ ତମେ ସିଲେକ୍ଟେଡ୍ ହେଉଛ। Okay, All the best.
Thank you.
Thank you. ଏତେ ସୁନ୍ଦର କଥା ଆଉ ସୋନୁ ଭାଇଙ୍କର ଏତେ ସୁନ୍ଦର କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧ୍ୟାନ ରଖିବେ, ପରବର୍ତ୍ତୀ ପରଫର୍ମାନ୍ସ ଯାହା ବି ରହିବ ଆହୁରି ସୁନ୍ଦର ସେ ପ୍ରସ୍ତୁତ ହେଇକି ଆସିବ।
ଆଜ୍ଞା।
Thank you. ବର୍ତ୍ତମାନ ମଞ୍ଚକୁ ଆସିବେ ଆନନ୍ଦ ସାଗର ରାଉତରାୟ, ଯିଏକି ସାଲେପୁରରୁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ, ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ।
ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ, ଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ଏମିତିକା ଭାବ ନାହିଁ ତ ମୋହର, ଏମିତିକା ଭାବ ନାହିଁ ତ ମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, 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 ତୋ ପାଇଁ କାଳିଆରେ ଇଏ କି ମୋହ।
ଆନନ୍ଦ,
ଆଜ୍ଞା ମ୍ୟାମ୍।
ସମସ୍ତଙ୍କ ମନରେ ଆନନ୍ଦ ଭରି ଯାଇଥିବ ତ, ନା ଆନନ୍ଦର ସାଗରରେ ଭସେଇ ଦେଇଛ?
ଭାବୁଛି, ଆଶା କରୁଛି ଭଲ ଲାଗିଥିବ ଜଜେସକୁ।
ଭଲ ଲାଗିଥିବ। ଆଚ୍ଛା, ଯିବା। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ପ୍ରିୟଙ୍କା, ଗୋଟେ କଥା କହ, ମୁଁ ଯେଉଁ ଶବ୍ଦ ଗୁଡ଼ା ଭାବୁଛି ତମେ ତାକୁ ଆଗରୁ କେମିତି କହିଦେଉଛ?
ଆଜ୍ଞା
କ'ଣ କେମିତି ମୁଁ ଜାଣିପାରୁନି। ତମେ କେମିତି, ମୁଁ ଯେଉଁଟା ଭାବୁଛି କହିବା ପାଇଁ ତମେ ସେଗୁଡ଼ା କେମିତି କହିଦେଉଛ?
ଦେଖନ୍ତୁ, ଆପଣ ହେଲେ ଜଗନ୍ନାଥଙ୍କ ପ୍ରେମରେ ବାଇଆ, ଆଉ ମୁଁ ଏବେ ଏବେ ତାଙ୍କୁ ବୁଝୁଛି, ଜାଣୁଛି, ତ ସେଇଥିପାଇଁ କୋଉଠି ନା କୋଉଠି ମତେ ସେ କିଛି ପାୱାର ଦଉଛନ୍ତି ଆପଣଙ୍କ ମନକୁ ବୁଝିବା ପାଇଁ।
ଓ ଆନନ୍ଦ ସାଗର, ସତରେ ଆନନ୍ଦ ସାଗର ପୁରା ବୁଡ଼େଇ ଦେଲା, ପୁରା ସାଗରରେ ବୁଡ଼େଇ ଦେଲା ସେ ପୁରା। କେତେ ବଢ଼ିଆ ଗାଇଲ ତମେ। ଆଗରେ ମାନେ ଆଗ ରାଉଣ୍ଡରେ କ'ଣ ଗାଇଥିଲ ଯେଉଁ ଯାଇଛି ପଛର?
ଠାକୁରେ ମୋ ଠାକୁରେ, ଠାକୁରେ ମୋ ଠାକୁରେ।
ହେଁ, ସୁନ୍ଦର ଭଏସଟି ରଖିଛ। ଆଉ ଟିକେ ଶବ୍ଦ ଉଚ୍ଚାରଣ ବଢ଼ିଆ କରିଛ, ଆଉ ଟିକେ ଶବ୍ଦ ଉଚ୍ଚାରଣ ଆଉ ଟିକେ ପରଫେକ୍ଟ କରିବ। ଭାବରେ ତ ବୁଡ଼ିକି ରହିଛ, କିଛି କହିବାର ନାହିଁ।
ନିହାତି ମ୍ୟାମ୍, ନିହାତି।
ମୋ ପାଇଁ ତ ତମେ ସିଲେକ୍ଟେଡ୍, ବାକି ସ୍ୱର୍ଣ୍ଣାନନ୍ଦ କ'ଣ କହିବେ ମୁଁ ଜାଣିନି।
ଧନ୍ୟବାଦ ମ୍ୟାମ୍।
ଶରଣ ସାର୍, ଏବେ ସବୁ ଆପଣଙ୍କ ଉପରେ।
ଗତ ରାଉଣ୍ଡରେ ତମକୁ ଭାରି ପ୍ରାଣ ଦେଇ ଶୁଣିଥିଲୁ, ଆଉ ଏ ରାଉଣ୍ଡରେ ତମକୁ ପ୍ରାଣ ନୁହେଁ ଆତ୍ମା ଦେଇକି ଶୁଣିଲୁ। ମୁଁ ତ ପୁରା ସ୍ଥିର ହେଇଗଲି, କିଛି ଭାବି ବି ପାରିଲିନି। ମୋତେ ଲାଗିଲାନି ତମେ ଗୀତ ଗାଉଛ ବୋଲି। ମୋତେ ଲାଗିଲା କୋଉ ଗୋଟେ ସୋରିଷ କିଆରର ହଳଦିଆ ଫୁଲ ସବୁ ବସନ୍ତର ମଳୟରେ ଲହ ଲହ ହେଇ ହଲୁଛନ୍ତି, ଆଉ ମୁଁ ସେସବୁକୁ ଆଖି ଆଗରେ ଦେଖୁଛି।
ଧନ୍ୟବାଦ ସାର୍।
ଗୀତା ବାପାଙ୍କର ମୋର କଥା ହେଉଥିଲୁ, ଅନେକ ଆଶୀର୍ବାଦ ଥିଲେ ଏମିତି ସ୍ୱର ମିଳେ। ଏ ସ୍ୱର ସବୁକୁ ଥଟାରୀ ଘରର ପୁଅ ଯେମିତି ତା ପିତ୍ତଳ ବାସନ କଂସାର ବାସନକୁ ଅହରହ ମାଜିକି ରଖେ, ସେମିତି ମାଜିକି ରଖିବା ଦରକାର।
ନିହାତି ସାର୍, ନିହାତି।
ଏ ସ୍ୱର ସବୁ ଆଗାମୀ ସମୟରେ ଓଡ଼ିଶାର ହୀରା। ଏତେ କଥା କହିବାର ଆଜ୍ଞା, ହଁ, ଏତେ ସବୁ କହିବାର ମାନେ ନୁହେଁ ତମେ ସିଲେକ୍ଟେଡ ନା।
ଏମାନେ ଦେଶର ଭବିଷ୍ୟତ ନୁହଁ କି?
ସତ ଆମେ ସ୍ୱରକୁ ପ୍ରଶଂସା କଲୁ, କିନ୍ତୁ ସେ ସ୍ୱର ଭିତରେ ଦେଖାଯାଉଛି ଇଏ ଆଗକୁ କେତେ ବାଟ ଯାଇପାରିବେ।
ସାର୍। ନିହାତି ସାର୍, ପ୍ରାକ୍ଟିସ୍ କରିବି, ହେଲେ ବି ଖୁସି, ନହେଲେ ବି ପ୍ରାକ୍ଟିସ୍ ଜାରି ରଖିବି ସାର୍।
ବାସ୍, ୟାକୁ ହିଁ କହନ୍ତି ଗୋଟେ କଳାକାର।
ହଉ, ତମେ ସିଲେକ୍ଟେଡ।
ଧନ୍ୟବାଦ sir.
Thank you so much sir, ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ୍ସ। ପରବର୍ତ୍ତୀ ପାଇଁ ବହୁତ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। Thank you, ବହୁତ ବଢ଼ିଆ ଥିଲା। All the very best.
Ma'am.
ଜୀବନର ଯାତ୍ରାରେ କିଏ ସାଙ୍ଗରେ ରହିବ, କିଏ ହାତ ଛାଡ଼ି ଚାଲିଯିବ, ସେଇଟା ତ ଭଗବାନ ଜାଣିଛନ୍ତି ଆଉ ସମୟ ଜାଣିଛି। ଆଜିର ସମୟରେ ଆମକୁ ଇସାରା ଦେଇଦେଇଛି କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ। କାର୍ଯ୍ୟକ୍ରମ ତ ଏଇଠି ରଖିଦେବି, ହେଲେ ଏତିକି କହିବି, ପ୍ରତିଭାମାନଙ୍କର ପ୍ରଦର୍ଶନ ଏତେ ମନଛୁଆଁ ହେଉଛି ଯେ ତାଙ୍କୁ ଆମଠୁ ଦୂରେଇ ଦେବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, ସମୟର ଇସାରାକୁ କିଏ ବା ଅଟକେଇ ପାରିବ? ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ସୁନ୍ଦର ପ୍ରତିଯୋଗୀମାନଙ୍କ ସହିତ। ହେଲେ ଗୋଟେ କଥା ଯିବା ପୂର୍ବରୁ କହି ରଖିବି, ଇଏ ହେଉଛି ସେଇ ମଞ୍ଚ। ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣେଇଛି। ଆଜି ପାଇଁ ତ ଏତିକି, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।